ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏମିତି ଏକ ୬ଟି ଚମତ୍କାର କାଳୀ ମନ୍ଦିର ବିଷୟରେ ଜଣିବି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମା କଙ୍କାଳ କାଳୀ। ମା କାଳୀଙ୍କ ଗର୍ଦ୍ଦନ ମନକୁ ମନ ତେଢ଼ା ହୋଇଥାଏ, ମନକୁ ମନ ସିଧା ହୋଇଥାଏ। କୁହାଯାଇଥାଏ, ଯଦି କୌଣସି ଭକ୍ତ ମାଙ୍କ ଗର୍ଦ୍ଦନ ସିଧା ହେବାର ଦେଖିଦିଏ, ତାର ସବୁ କଷ୍ଟ ଦୂର ହୋଇଥାଏ। ମା କାଳୀଙ୍କ ଗର୍ଦ୍ଦନ 45 ଡିଗ୍ରୀ ତେଢ଼ା ହୋଇଥାଏ, କେବେ କେବେ ଗର୍ଦ୍ଦନ ସିଧା ହୋଇଥାଏ। ଏହି ଚମତ୍କାର ଦେଖିବା ପାଇଁ ପ୍ରବଳ ଗହଳି ହୋଇଥାଏ। ମନ୍ଦିର ସ୍ଥାପନା 1331 ପାଖାପାଖି ବୋଲି କୁହାଯାଇଥାଏ। ମା କାଳୀଙ୍କ ମନ୍ଦିର ମାଟି ଖୋଳିବାରୁ ବାହାରିଥିଲା। ଏହି ମନ୍ଦିର ବିଷୟରେ ଜଣଙ୍କୁ ସ୍ୱପ୍ନ ହୋଇଥିଲା। ସେହି ସ୍ୱପ୍ନ ଅନୁଯାୟୀ ମାଟି ଖୋଳାଯାଇଥିଲା। ମାଟି ଖୋଳିବାରୁ ଦେବୀ ମାଙ୍କ ମୂର୍ତ୍ତି ମିଳିଥିଲା। ମନ୍ଦିରକୁ ନେଇ ମାନ୍ୟତା ଅଛି, ଯେକୌଣସି ଲୋକ ମନ୍ଦିରରେ ନାଲି କପଡ଼ା, ନାଲି ଚୁଡ଼ି ବାନ୍ଧେ, ତାର ମନସ୍କାମନା ପୂରଣ ହୋଇଥାଏ। ମନସ୍କାମନା ପୂରଣ ହେବା ପରେ ବନ୍ଧନ ଫିଟା ଯାଇଥାଏ। କୁହାଯାଇଥାଏ, ନିସନ୍ତାନମାନଙ୍କୁ ମା କାଳୀ ମହିଳାମାନଙ୍କୁ ସନ୍ତାନ ପ୍ରାପ୍ତିର ବରଦାନ ଦିଅନ୍ତି। ତା ପାଇଁ ଅଲଗା ନିୟମ ଅଛି। ଓଲଟା ହାତରେ ମହିଳାମାନେ ଗୋବର ଲଗାଇବାକୁ ପଡ଼େ। ଏହି ମନ୍ଦିର ଛତିଶଗଡ଼ରେ ଅଛି। ଦ୍ୱିତୀୟ କାଳୀ ମନ୍ଦିର ଏସି କାଳୀ ମାତା। ଏହି ମନ୍ଦିର ମା କାଳୀଙ୍କ ମୁହଁରୁ ଝାଳ ବାହାରିଥାଏ। ଇଏ ସତ ଘଟଣା। ମା ଗରମ ସହିପାରନ୍ତି ନାହିଁ, ସେଥିପାଇଁ ଭକ୍ତମାନେ ଏସି ଲଗାଇଛନ୍ତି। ଏହି ମନ୍ଦିରକୁ ଏସି କାଳୀ ମନ୍ଦିର ବୋଲି କୁହାଯାଏ। ଏହି ମନ୍ଦିର ଜଗତପୁରରେ ଅଛି। ତୃତୀୟ କାଳୀ ମନ୍ଦିର କାଳୀଘାଟ ମନ୍ଦିର, କୋଲକାତା। ଏହି ମନ୍ଦିରରେ ମା କାଳୀଙ୍କ ମୂର୍ତ୍ତି କାଳୀ ପଥରରେ ବନାଯାଇଛି। ଏହି ମନ୍ଦିର 51 ଶକ୍ତିପୀଠ ମଧ୍ୟରୁ ଏକ। କାଳୀ ମାଙ୍କ ହାତ, ଜିଭ, ଦାନ୍ତ ସୁନାରେ ତିଆରି। ଏହି ମନ୍ଦିରରେ ମାନ୍ୟତା ଅଛି, ମାଙ୍କୁ ସ୍ନାନ କରିବା ସମୟରେ ପ୍ରଧାନ ପୁରୋହିତ ଆଖିରେ ପଟି ବନ୍ଧାଯାଇଥାଏ। ଚତୁର୍ଥ କାଳୀ ମନ୍ଦିର ହାଟ କାଳୀ ମନ୍ଦିର, ଉତ୍ତରାଖଣ୍ଡ। କୁହାଯାଇଥାଏ, ମା କାଳୀଙ୍କ ମନ୍ଦିର ଗୁରୁ ଶଙ୍କରାଚାର୍ଯ୍ୟ ବନେଇଥିଲେ। ପଞ୍ଚମ କାଳୀ ମନ୍ଦିର ଉତ୍ତରପ୍ରଦେଶ। କୁହାଯାଇଥାଏ, ମା କାଳୀଙ୍କ ମନ୍ଦିରରେ ଭକ୍ତ ସଫା ମନରେ ତାଲା ପକାଇଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନସ୍କାମନା ପୂର୍ଣ୍ଣ ହୋଇଗଲା ପରେ ତାଲା ଖୋଲିବାକୁ ଆସନ୍ତି। 6 ନମ୍ବର କାଳୀ ମନ୍ଦିର ଗାଲେରୀ ଦଣ୍ଡକାଳୀ ମନ୍ଦିର, ଓଡ଼ିଶା ଗଞ୍ଜାମ। ଦଣ୍ଡ ନାଚ ଦିନ 2 ଗଉଣୀ ଚାଉଳରେ ଲକ୍ଷାଧିକ ଭକ୍ତ ଖାଆନ୍ତି। ମାଆଙ୍କ ପାଖରେ ଶରଣ ପଶିଲେ ମା ସବୁ ବିପଦରୁ ଉଦ୍ଧାର କରନ୍ତି। କୁହାଯାଇଥାଏ, ମା ଭକ୍ତଙ୍କ ପଛେ ପଛେ ଛାଇ ପରି ରହିଥାଏ। ଯେକୌଣସି ସମୟରେ ଭକ୍ତ ମାଆଙ୍କୁ ଡାକିଲେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିଥାଏ, ଡେରି ନକରି। ଜୟ ମା ଦକ୍ଷିଣକାଳୀ।